ନମସ୍କାର, ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି। ମୁଁ ଆରଜେ ନିବି ପୁଣି ଥରେ ୱିକେଣ୍ଡରେ ଆସିକି ଆପଣଙ୍କ ସାମ୍ନାରେ ହାଜିର ହେଇଯାଇଛି। Of course, entertainment and entertainment and entertainment ଜାରି ରହିଥାଏ ସବୁବେଳେ ରେଡିଓ ଚକୋଲେଟ୍ରେ।
ଆଣ୍ଡ ସାଥିରେ ଆରଜେ ଅଭି ବି ଅଛି, ଆଣ୍ଡ ଆରଜେ ଅଭି ସହିତ, ଆରଜେ ନିଭି ସହିତ ଆମର ଜଣେ ବ୍ୟୁଟିଫୁଲ ଗେଷ୍ଟ ବି ଅଛନ୍ତି ଆମ ସହିତ।
ୟେସ୍, ଆଜି ଆମ ସହିତ ଅଛନ୍ତି ୱିକେଣ୍ଡରେ ନାଜିଆ ଆଲମ ମ୍ୟାଡମ, ଯିଏକି ତାଙ୍କର ବ୍ୟୁଟିଫୁଲ ସୁରିଲା ଆୱାଜରେ ଆମ ଇଭିନିଂକୁ ତ ଅଲରେଡି ଧୁମ୍ ମିଠା କରିସାରିଲେଣି।
ନମସ୍କାର।
I am sure ଏଇ ଯୋଉ ସେସନ ରହିବ ନା, ତାକୁ ବି ଆପଣମାନେ ବହୁତ ବେଶୀ ଏନ୍ଜୟ କରିବେ ହେଇଥିବେ।
ନିହାତି। ତେବେ ଷ୍ଟାର୍ଟ କରିବା ଗୋଟେ ବହୁତ ହି ବଢିଆ ଗୀତରୁ, ଆଣ୍ଡ ଯୋଉଟା କି ସିକନ୍ଦର ସାହେବଙ୍କର ବହୁତ ହି ବଢିଆ ଗୀତଟେ ଥିଲା, ମାୟାବିନୀ ବନ ଜୋଛନା। ଆମେ ସେଇଠୁ ଷ୍ଟାର୍ଟ କରିବା। I think ତାପରେ ତ ଭିଡିଓଟା ଧୁମିଠା ହେଇଯିବ।
ମାୟାବିନୀ ବନ ଜୋଛନା, ଛାୟା ମାୟା ଗହନେ, ତନୁ ମନ ସପନେ, ନିଶିଥିନି ପାଇ ଚେତନା, ମାୟାବିନୀ ବନ ଜୋଛନା।
क्या ବାତ!
ଅତି ସୁନ୍ଦର ୟାର। ଆଉ ଏଇ ଗୀତଟି ମୋର ଅଲ୍ ଟାଇମ୍ ଫେଭରେଟ, ମାନେ ଅନେକ ଥର ତାକୁ ରିମେକ୍ କରାହେଇଛି। ଆପଣ ଯେତେବେଳେ ମହମ୍ମଦ ସିକନ୍ଦର ଆଲମଙ୍କ ଗୀତ ନିଜେ ଗାଆନ୍ତି, ବାପାଙ୍କ ଗୀତ ଯେତେବେଳେ ନିଜେ ଗାଆନ୍ତି, ସେତେବେଳେ କେମିତି ଫିଲ୍ ହୁଏ?
ସବୁଠୁ ପ୍ରଥମେ ବହୁତ ଡର ଲାଗେ, କାହିଁକି ସେ ଯାହା ଗାଇଛନ୍ତି ଆଉ ତାକୁ ଏକ୍ଜାକ୍ଟଲି ଗାଇବା ବହୁତ କଷ୍ଟ।
ନିହାତି।
କିନ୍ତୁ ମୁଁ କେବଳ ଚେଷ୍ଟା କରିପାରେ ମୋଠୁ କିଛି ଭୁଲ ନ ହଉ। ତେଣୁ I am most nervous when I am singing my father's song, so.
ତେବେ ଆମେ ସମସ୍ତେ ଜାଣିଛୁ ଯେ ମ୍ୟାଡମଙ୍କ ବଡ ଭଉଣୀ ମାନେ ସୋଫିଆ ଆଲାମ ବହୁତ ସୁନ୍ଦର ଆକ୍ଟ୍ରେସ ଜଣେ ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ତ ଆପଣ କେବେ ଆକ୍ଟ୍ରେସ ହେବା ପାଇଁ ଇଚ୍ଛା ହେଇନି?
I think ଏବେ ବି ଟାଇମ୍ ଅଛି।
ନିହାତି ଟାଇମ୍ ଅଛି।
ନୋ, ଜୋକ୍ସ ଆପାର୍ଟ, ମୁଁ କେବେ ବି ଆକ୍ଟିଂ ପାଇଁ ଇଚ୍ଛୁକ ନୁହଁ। I feel ଏଇ ଜୀବନଟା ସଙ୍ଗୀତ ପାଇଁ ହିଁ କମ୍, ତେଣୁ ଗୀତ ଗାଉଥିବି, ଏମିତି ଜାରି ରଖିବି।
ଜାରି ରଖିଥିବା ଏମିତି ଗୀତ।
ଯେତେବେଳେ ସୋଫିଆ ମ୍ୟାମ୍ ଆସିଥିଲେ, ଆମେ ତାଙ୍କୁ ପଚାରିଥିଲୁ ଯେ ଆପଣ କେବେ ଗୀତ ଗାଇବା ପାଇଁ ଇଚ୍ଛା ହେଇନି, ତ ସେ କହିଥିଲେ ନାଜିଆ ଏତେ ବଢିଆ ଗୀତ ଗାଉଛି ତ ମତେ ଗାଇବାକୁ ପଡିଲାନି। ସେଥିପାଇଁ ମୁଁ
ଏକ୍ଜାକ୍ଟଲି, ତ ସୋଫିଆ ଏତେ ଭଲ ଆକ୍ଟିଂ କରୁଛନ୍ତି ଯେ ମୁଁ ଆଉ ଯାଇକି ସେଠି ମାନେ କମ୍ପେୟାର।
ସୋଫିଆ ମ୍ୟାମ୍ ଦେଖୁଥିଲେ, ସେ ବି ଖୁସି ହେଇଯିବେ।
ସୋ ମ୍ୟାଡାମ, ଯେମିତିକି କିଛି ସମୟ ଆଗରୁ ଆମେ କଥା ହଉଥିଲୁ ଯେ ଗୀତ ଗୋବିନ୍ଦ ଉପରେ ଆପଣଙ୍କର ରିସର୍ଚ୍ଚ ଚାଲିଛି, ପିଏଚଡି ଚାଲିଛି, ଆଣ୍ଡ ଗୀତ ଗୋବିନ୍ଦ ଏମିତି ଗୋଟେ ଜିନିଷ ଯାହାକୁ ସାଧାରଣ ଲୋକ ଆମେ ସମସ୍ତେ ବୁଝିପାରୁନା, ବଟ୍ ଆପଣ ସେ ଗୀତକୁ ଗାଇଛନ୍ତି, ସେ ଗୀତ ଉପରେ ବର୍ତ୍ତମାନ ପିଏଚଡି ଚାଲିଛି, ତାର ଏକ୍ସପିରିଏନ୍ସ ଆମ ସହିତ ଟିକେ ସେୟାର କରନ୍ତୁ।
ଏକ୍ସପିରିଏନ୍ସଟା ବହୁତ ଲଙ୍ଗ ଜର୍ଣ୍ଣି। ଆଉ 2006ରୁ ମୁଁ ଆକ୍ଚୁଆଲି ଗୀତ ଗୋବିନ୍ଦ ପ୍ରତି ମୋର ଇଣ୍ଟରେଷ୍ଟ ବଢିଲା, ଯେତେବେଳେ ମୁଁ ଡକ୍ଟର ସୁଭାଷ ପାଣିଙ୍କର ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦରେ ତାଙ୍କ ସହିତ ଇନଭଲ୍ଭ ହେଲି। ତାଙ୍କର ଏଣ୍ଟାୟାର ସିରିଜରେ ମୁଁ ଗାଇବା ପାଇଁ ସୁଯୋଗ ପାଇଲି। ଆଣ୍ଡ ତାପରେ ପରେ ମୁଁ ସଂସ୍କୃତରେ ଗୀତ ଗୋବିନ୍ଦଟି ଜୟଦେବ ଲେଖିଛନ୍ତି, ତେଣୁ ସେଇ 24ଟା ଗୀତ ଏବଂ 72ଟା ଶ୍ଲୋକ ସବୁତକ ଗାଇଲା ପରେ ଧୀରେ ଧୀରେ ମୁଁ ତାର ଟେକ୍ସଟ ଭିତରେ ପଶିକି ତାର ମିନିଂଟା ବୁଝିକି, ଆଜ ଅ ସିଙ୍ଗର ଗୋଟେ ଗୀତ ଯେତେବେଳେ ଆମେ ଗାଉ, ସେ ଓଡ଼ିଆ ହଉ, ହିନ୍ଦୀ ହଉ, ଇଂଲିଶ ହଉ, ସଂସ୍କୃତ ହଉ, ଯାହା ହଉ, ଇଟ୍ is very important ଆପଣ ଗୀତର ଭାବକୁ ବୁଝନ୍ତୁ, ତାପରେ ହିଁ ଆପଣ ସେ ଏକ୍ସପ୍ରେସନଟା ଦେଇପାରିବେ। ତେଣୁ gradually then later on when I thought that I want to pursue a PhD, so ମୁଁ basically diaspora studies କୁ ନେଇକି ମୋର ଯୋଉ ରିସର୍ଚ୍ଚଟି ଅଛି, ସେଟା ଅଛି କି କଲଚରାଲ ଗୋଟେ ଆନାଲିସିସ୍ ଅଛି କି କେମିତି ଅଷ୍ଟପଦୀ ଟ୍ରାଡିସନ ଏବଂ ସେ ଟ୍ରାଡିସନ ଭିତରେ ଜୟଦେବଙ୍କର ଗୀତ ଗୋବିନ୍ଦ, how it plays a very important role. ହଁ, ଅଷ୍ଟପଦୀ ଟ୍ରାଡିସନ କିଭଳିଆ, I am trying to show that is a civilizational heritage ଯୋଉଟା it's being carrying, it is transferred from temple, its evolution from temple to stage, and how it is being like traveling culture. So culture is traveling from Odisha to America.
Exactly.
ତେଣୁ ଓଡ଼ିଆ ଆମେରିକାନ ଡାଏସ୍ପୋରାଙ୍କ ଜୀବନରେ ଅଷ୍ଟପଦୀ ଟ୍ରାଡିସନର ପ୍ରଭାବ ଏବଂ specially in music and dance.
ତେବେ ଆମେ ନିହାତି ଚାହିଁବୁ, ଗୀତ ଗୋବିନ୍ଦ ଆମେ ପଢିଛୁ, ତା ବିଷୟରେ ଶୁଣିଛୁ, କିନ୍ତୁ ତ ଆମେ ତାଙ୍କ ମୁହଁରୁ ତ ନିହାତି ଶୁଣିବା ଦୀପ।
ଆଜି ମ୍ୟାଡାମ ଯେତେବେଳେ ଅଛନ୍ତି ସୁଯୋଗ କାହିଁ ଛାଡିବା।
ତ ଗୀତ ଗୋବିନ୍ଦର ଲାଇନ୍ସ ପ୍ଲିଜ।
ପଶ୍ୟତି ଦିଶି ଦିଶି रहसि भवन्तं, पश्यति दिशि दिशि रहसि भवन्तं, त्वदधर मधुर मधूनि पिबन्तं, त्वदधर मधुर मधूनि पिबन्तं, नाथ हरे नाथ हरे वासगृहे पश्यति दिशि दिशि रहसि भवन्तम्।
How beautiful.
ବାह ବାह, ଅତି ସୁନ୍ଦର। ତେବେ ଯେମିତିକି ବର୍ତ୍ତମାନ ସମସ୍ତେ ବହୁତ ହି
Thank you.
ମଜି ଯାଇଥିବେ।
ମଡର୍ନ ଗୀତରେ ଯେତେବେଳେ ମଜା ନଉଛନ୍ତି, ହେଲେ ମୁଁ ତ କହିବି କ୍ଲାସିକାଲ ଗୀତରେ ଗୋଟେ ଅଲଗା ପ୍ରକାର ମିଠାସ ଅଛି।
ବିଲକୁଲ। ଆଉ ସେସନର ଆରମ୍ଭରେ ଯେମିତି ମୁଁ କହିଥିଲି କି ଆପଣ ଏଇ ସେସନକୁ ଏନ୍ଜୟ କରିବାକୁ ଯାଉଛନ୍ତି, I am sure ସମସ୍ତେ ଫୁଲ ଏନ୍ଜୟ କରିଥିବେ।
Definitely.
ନିହାତି। ଆଣ୍ଡ ଭିଡିଓକୁ ଏଣ୍ଡ କରିବା ପୂର୍ବରୁ ନିହାତି ପଚାରିବା ପାଇଁ ଚାହିଁବି ଯେ ଯେମିତିକି ଆପଣ ମହମ୍ମଦ ସିକନ୍ଦର ଆଲାମ ଫାଉଣ୍ଡେସନ ଗୋଟେ ଅର୍ଗାନାଇଜେସନ ଚଲାଉଛନ୍ତି, ତ ସେ ଆପଣ ନୂଆ ନୂଆ ଟ୍ୟାଲେଣ୍ଟ ମାନଙ୍କୁ ସ୍କୋପ ଦଉଛନ୍ତି, ତ ଯୋଉ ଟ୍ୟାଲେଣ୍ଟ ଅଛନ୍ତି ଯଦି ସେମାନେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାହୁଁଥିବେ, ତାହେଲେ କେମିତି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ?
ଆଜ୍ଞା, ତେଣୁ ସିକନ୍ଦର ଆଲମ ଫାଉଣ୍ଡେସନ ରେ ଆମେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ୍ସ ଇନିସିଏଟିଭ ନେଇଛୁ। ତେଣୁ ତା ଭିତରେ ଗୋଟେ ରେଜିଷ୍ଟର୍ଡ ସ୍କୁଲ ଅଛି ସଙ୍ଗୀତ ନିକେତନ, ଯୋଉଥିରେ ଆମେ ନ୍ୟୁ ଟ୍ୟାଲେଣ୍ଟସ୍ ମାନଙ୍କୁ ଏବଂ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦଉଛୁ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, Odissi vocal and also Bollywood music ଏବଂ ଓଡ଼ିଆ ଚଳଚ୍ଚିତ୍ର ହଉ, ଅଲ୍ ଲାଇଟ୍, ବିଭିନ୍ନ ପ୍ରକାର ଉର୍ଦ୍ଦୁ ଗୀତ, ଗଜଲ୍ସ ଏସବୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଏବଂ ଆମର ଉଦ୍ଦେଶ୍ୟ ହେଲା ଫାଉଣ୍ଡେସନ ମଧ୍ୟରୁ ଆମେ ପ୍ରତିବର୍ଷ ଗୋଟେ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତା କରୁଛୁ ଏବଂ ସେଇଟା ଆଡଭର୍ଟାଇଜମେଣ୍ଟ ଯାଏ ନ୍ୟୁଜ ପେପର୍ସରେ ଏବଂ ଯୋଉମାନେ ୱିନର୍ସ ଥାନ୍ତି ସେମାନଙ୍କୁ ଆମେ କେବଳ ସେଇ ମୁହୂର୍ତ୍ତରେ ସେଇ ବର୍ଷ ଫେଲିସିଟେଟ୍ ଅନର କରୁ, ତା ବ୍ୟତୀତ ସେମାନଙ୍କୁ ଆମେ ଗୋଟେ ସ୍ୱତନ୍ତ୍ର ଫାଉଣ୍ଡେସନ ଡେରେ ତାଙ୍କୁ ସ୍କୋପ ଦଉ, ତାଙ୍କ ପାଇଁ ଗୋଟେ ଏକ୍ସକ୍ଲୁସିଭ ପ୍ରୋଗ୍ରାମ ଦଉ, ସୋ that ଏ ଟ୍ୟାଲେଣ୍ଟସ୍ ମାନେ ଟିକେ ଓଡ଼ିଶାରେ ବିଭିନ୍ନ ଜାଗାରେ ସେମାନେ ଗାଆନ୍ତୁ।
ଆଜ୍ଞା ଆଜ୍ଞା
So basically our objective is to really find very good voices and talents and to promote the legacy of such maestros like Sikandar Alam ହୁଅନ୍ତୁ। Definitely this foundation is committed to the ideals of Muhammad Sikandar Alam.
ନିହାତି
ତେଣୁ ସେଇ ପୁରୁଣା ଗୀତ ଏବଂ ପୁରୁଣାର ସାହିତ୍ୟ, ସେଇ ଗୀତ ଗୁଡାକ କେମିତି ରିଭାଇଭ ହଉ, ରିଟେନ୍ ହଉ ଏବଂ ପିଲାମାନେ ନୂଆ ସ୍କୋପ ପାଆନ୍ତୁ, ଏଇ ଆମର ଉଦ୍ୟମ ଏବଂ ଜାରି ରହିଛି। ଏବଂ ଆମର ୱେବସାଇଟ୍ ଅଛି ଏବଂ ଆମର କଣ୍ଟାକ୍ଟ ନମ୍ବର ବି ଅଛି। ତେଣୁ ପିଲାମାନେ ଆସିକି ନିଶ୍ଚୟ ଭୁବନେଶ୍ୱରରେ ଏବଂ ଆଇଏସସି ଭିଲେଜରେ ତାର ଅଫିସ ଅଛି, ସେଠି ଇନଫର୍ମେସନ କଲେକ୍ଟ କରିପାରିବେ ଏବଂ ଆଗକୁ କେମିତି ପ୍ରୋଗ୍ରାମ୍ସରେ ପାର୍ଟିସିପେଟ କରିପାରିବେ, ସବୁ ଇନଫର୍ମେସନ ସେଇଠି ମିଳୁଛି।
ନିହାତି। ଆଉ ଯଦି କିଛି ଜାଣିବାରେ ଅସୁବିଧା ଥାଇପାରେ, ତାହେଲେ ରେଡିଓ ଚକୋଲେଟ କୁ ଆମକୁ ବି ପଚାରି ପାରିବେ।
Definitely.
ସୋ ମ୍ୟାଡମ ଯେତେବେଳେ ଅଛନ୍ତି ଆଉ ରେଡିଓ ଚକୋଲେଟର ବ୍ରାଣ୍ଡେଡ ଦୁଷ୍ଟାମି କରୁଥିବା ପିଲା ଦିଟା ଅଛନ୍ତି, ସୋ
କାହିଁକି ଆମର ଫାଉଣ୍ଡେସନର ଯୋଉ ପ୍ରତିବର୍ଷ 27 ଜୁଲାଇରେ ଯୋଉ ସିକନ୍ଦର ଆଲମ ଜୟନ୍ତୀଟି ହଉ, ସେଥିରେ ସମ୍ବାଦ ଏବଂ
ଆଜ୍ଞା,
ରେଡିଓ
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 ଚକୋଲେଟ।
ଚକୋଲେଟ ହେଲା ମିଡିଆ ପାର୍ଟନର।
chocolate
ତେଣୁ ସବୁ ଇନଫର୍ମେସନ ଆପଣଙ୍କୁ ଏଇଠୁ ଡେଫିନେଟଲି
ନିହାତି ଏଇଠୁ ଆପଣଙ୍କୁ ଡେଫିନେଟଲି ମିଳିଯିବ।
ସୋ ମିଶିକି ଟିକେ ଜୋରରେ କହିବା, ଧୁମ୍ ମିଠା।
ୟେସ୍,
ରେଡିଓ ଚକୋଲେଟ 104 FM, ଧୁମ୍ ମିଠା।
ଚକୋଲେଟ 104 ଧୁମ୍ ମିଠା।
ମିଠା।